ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ପଢ଼ୁଛୁ। ପୃଷ୍ଠା 114ରେ ଦେଖନ୍ତୁ। ସେଥିରେ ଆମେ ୟା ପୂର୍ବରୁ ଶିଖିଥିଲେ କ'ଣ? ଗୋଟେ ଶିଖିଥିଲେ, ଦୁଇଟା ଆମେ ଫର୍ମୁଲା ଶିଖିଲୁ ବା ସୂତ୍ର ଶିଖିଲୁ। ବିକ୍ରୟ ମୂଲ୍ୟ କେତେ ହୁଏ? ବିକ୍ରୟ ମୂଲ୍ୟ ହୁଏ ଆମର 100 ମାଇନସ୍ କ୍ଷତି ଯେତିକି ହେଇଥିବ। ଯଦି କ୍ଷତି ହେଇଥିବ, ଏଠି 100 ମାଇନସ୍ ହେବ, ଆଉ ଯଦି ଲାଭ ହେଇଥିବ, ଏଠି 100 ଲାଭ ଯୁକ୍ତ ଲାଭ ହେଇଯିବ, ହେଲା। 100 ମାଇନସ୍ କ୍ଷତି, ଏଠି କ'ଣ ହେଇଯିବ? ଗୁଣନ ହେଇଯିବ କ'ଣ? କ୍ରୟ ମୂଲ୍ୟ ବିଭକ୍ତ ହେଇଯିବ କେତେ? 100। ଆଚ୍ଛା, ଏଇ ଜିନିଷଟାକୁ ଯଦି ଆମେ କ୍ରୟ ମୂଲ୍ୟ କେମିତି କାଢ଼ିବା? ଏଠି ବିକ୍ରୟ ମୂଲ୍ୟ କାଢ଼ିବାର ଫର୍ମୁଲା ହେଲା ଏଇଟା। ଯଦି ଆମକୁ ବିକ୍ରୟ ମୂଲ୍ୟ ଆଉ ଯେଉଁଠି କ'ଣ ହେବ, ବିକ୍ରୟ ମୂଲ୍ୟ କେମିତି କାଢ଼ିପାରିବା? ଯଦି କ୍ଷତିର ଶତକଡ଼ା ହେଲା, କ୍ଷତି କ'ଣ? କ୍ଷତି ଶତକଡ଼ା ହେଲା, ଶତକଡ଼ା କ୍ଷତି ଦେଇଛି କେତେ ଆଉ କ୍ରୟ ମୂଲ୍ୟ କେତେ ଦେଇଛି, ତାହେଲେ ଆମେ ବିକ୍ରୟ ମୂଲ୍ୟ ଏମିତି ଏଇ ଫର୍ମୁଲା ବାହାର କରିକି କାଢ଼ିପାରିବା ବା ଏଇ ସୂତ୍ର ବ୍ୟବହାର କରିକି କାଢ଼ିପାରିବା, ହେଲା। ତାହେଲେ ଯଦି ଆମକୁ କ୍ଷତି ଆଉ ଏଠି କ୍ରୟ ମୂଲ୍ୟ ଯଦି କାଢ଼ିବା ପାଇଁ ଦେଇଛି ଆଉ ବିକ୍ରୟ ମୂଲ୍ୟ ଦେଇଛି, ତାହେଲେ କ'ଣ କରିପାରିବା? ଆମର ଦେଖନ୍ତୁ, ଏଠି କ୍ରୟ ମୂଲ୍ୟଟା ଗୁଣନ ହେଇକି ଅଛି, ତାହେଲେ ଏଇ ଯେଉଁଟା, ତାହେଲେ ଏ ପାଖର ଏଇ ଦୁଇଟା ଜିନିଷକୁ ଏ ପାଖକୁ ପଠାଇଦେବା। ତାହେଲେ ଏଇଟା ଗୁଣନ ଯେଉଁ ହେଇକି ଅଛି, ଏଇଟା ହରଣ ହେଇଯିବ ଆସିକି ଏଠି 100ଟା ସେ ପାଖକୁ ଗୁଣନ ହେଇଯିବ। ତାହେଲେ ଏ ପାଖରେ କ'ଣ ହେଇଯିବ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ହେଇଯିବ? କ୍ରୟ ମୂଲ୍ୟଟାକୁ, ଆଚ୍ଛା, କ୍ରୟ ମୂଲ୍ୟ କେତେ ହେଇଯିବ? ଆମର ବିକ୍ରୟ ମୂଲ୍ୟ ଯେତିକି ଥିଲା ଡାହାଣ ପାଖରେ ସେମିତି ରହିବ, ହେଲା। ଦେଖନ୍ତୁ, କ୍ରୟ ମୂଲ୍ୟ କେମିତି କାଢ଼ିବା? ତାହେଲେ ଆମେ ଆର ପାଖକୁ କ'ଣ କରିବା? ବିକ୍ରୟ ମୂଲ୍ୟରେ 100 ହରଣ ହେଇକି ଅଛି, ଏଠି ଗୁଣନ ହେଇଯିବ, ଆଉ ଯେଉଁ 100 ମାଇନସ୍ କ୍ଷତିଟା ଅଛି, ଏଠି 100 ମାଇନସ୍ କ୍ଷତି ଶତକଡ଼ାଟା ହରଣ ହେଇଯିବ, ହେଲା। ତାହେଲେ ଏଇଟା ଯେତେବେଳେ ବିକ୍ରୟ ମୂଲ୍ୟ ଆଉ କ୍ଷତି ଶତକଡ଼ା ଦେଇছে, ତାହେଲେ କ୍ରୟ ମୂଲ୍ୟଟା କେମିତି କାଢ଼ିବା, ୟାର ଫର୍ମୁଲା ହେଇଗଲା, ହେଲା। ତାହେଲେ କ୍ଷତିରେ ଏଟା ଗଲା। ଏବେ ଆମେ ଲାଭ ପାଇଁ ଦେଖିବା, ହେଲା। ବିକ୍ରୟ ମୂଲ୍ୟ ଖୋଜିବା କେମିତି? ଯଦି ଲାଭ ଶତକଡ଼ା ଆଉ କ୍ରୟ ମୂଲ୍ୟ ଦେଇଛି, ତାହେଲେ କ'ଣ ହେଇଯିବ? 100 ଯୁକ୍ତ ଲାଭ ଶତକଡ଼ା ହେଇଗଲା, ୟା ସହିତ କିଏ ଗୁଣ ହେଇଯିବ? କ୍ରୟ ମୂଲ୍ୟ ବିଭକ୍ତ 100। ଆଉ ସେଇ ସମାନ ଜାଗାରେ ଏଟା କ'ଣ? ବିକ୍ରୟ ମୂଲ୍ୟ ପାଇଁ, ହଁ। ଏଇ ଫର୍ମୁଲାର କ୍ରୟ ମୂଲ୍ୟ କେମିତି କାଢ଼ିବା? କ୍ରୟ ମୂଲ୍ୟ ହେଇଯିବ କେତେ? ହେଲା, କ୍ରୟ ମୂଲ୍ୟ କେତେ ହେଇଯିବ ଆମର? କ୍ରୟ ମୂଲ୍ୟ କେମିତି ହେବ? ଆମର ଏଇ ଜିନିଷ ଗୁଡ଼ାକୁ ବାଁ ପାଖକୁ ପଠାଇଦେବା। ତାହେଲେ ଏଠି 100ଟା ଗୁଣନ ହେଇକି ହରଣ ହେଇକି ଅଛି, ଡାହାଣ ପାଖକୁ ଏ ପାଖକୁ ଯାଇକି ଗୁଣନ ହେଇଯିବ। ତାହେଲେ ବିକ୍ରୟ ମୂଲ୍ୟ ଦେଖନ୍ତୁ, ଏଇଟା ଡାହାଣ ପାଖରେ ଥିଲା, ମୁଁ ସେ ଡାହାଣ ପାଖଟା ବାଁ ପାଖରେ ଲେଖୁଛି, କିନ୍ତୁ ଏଇଟା ବାଁ ପାଖରେ ଥିଲା, ଡାହାଣ ପାଖରେ ଲେଖୁଛି, ହେଲା। କିନ୍ତୁ ଜିନିଷ ଗୁଡ଼ା କେମିତି ବଦଳୁଛି? ଏଇଟା ଏଇଠି ହରଣ ହେଇକି ଥିଲା, ଏଠି ସରି, ଏଇଠି ଗୁଣନ ହେଇକି ଅଛି, ବାଁ ପାଖକୁ ଏ ପାଖକୁ ଅଲଗା ପାଖକୁ ଯାଇକି ଗୁଣନ ହରଣ ହେବ। ତାହେଲେ 100 ଯୁକ୍ତ ଲାଭ ଶତକଡ଼ା, ସରି, ଲାଭ ଶତକଡ଼ା ହେଲା, ଆଉ ଏଠି ଗୁଣନ 100 ହେଲା। ଏଇଟା ହରଣ ହେଇକି ଅଛି, ଏ ପାଖକୁ ଯାଇକି ଗୁଣନ ହେଇଯିବ। ତାହେଲେ ଏଇଟା ହେଇଗଲା ଯେତେବେଳେ ଆମକୁ ଲାଭ ଶତକଡ଼ା ଆଉ ବିକ୍ରୟ ମୂଲ୍ୟ ଦେଇଛି, କ୍ରୟ ମୂଲ୍ୟର କେମିତି ବାହାର କରିବା। ଏବେ ଉଦାହରଣ 3କୁ ଆସିବା। କହୁଛି କ'ଣ? ଗୋଟିଏ ବହି ଦୋକାନୀ ଗୋଟିଏ ବହିକୁ 72 ଟଙ୍କାରେ ବିକ୍ରି କରିକି ଶତକଡ଼ା 20 ଲାଭ କଲା, ତାହେଲେ ବହିର କ୍ରୟ ମୂଲ୍ୟ କେତେ? ହେଲା, ତାହେଲେ ଏଠି ଆମେ ଉଦାହରଣ 3 ହେଲା, କ'ଣ କହିଛି? ବହି ଦୋକାନୀ ପାଇଁ ଏଠି ସମାଧାନ ଲେଖିବା କ'ଣ ହେଲା? ଏଇଟା ମୁଁ ମୋ ହିସାବରେ କରୁଛି, ବହିଟା ପରେ କରିବା, ହେଲା। ଏଠି ଆମର ଦେଇଛି କେତେ? ବିକ୍ରୟ ମୂଲ୍ୟ ଦେଇଛି। ତାହେଲେ ବିକ୍ରୟ ମୂଲ୍ୟ କହୁଛି 72 ଟଙ୍କା, ଶତକଡ଼ା ଲାଭ କେତେ କହୁଛି? ଲାଭ କହୁଛି କେତେ? 20%, ହେଲା। ତାହେଲେ ଆମେ କ'ଣ କରୁ ସେଠି? ଯେତେବେଳେ ଆମର ବିକ୍ରୟ ମୂଲ୍ୟ ଦେଇଛି ଆଉ ଲାଭ ଶତକଡ଼ା ଦେଇଛି, ତାହେଲେ କ୍ରୟ ମୂଲ୍ୟ କେମିତି ବାହାର କରିବା? ଅତଏବ ବହିର କ୍ରୟ ମୂଲ୍ୟ ସମାନ କେତେ ହେଇଯିବ? ବିକ୍ରୟ ମୂଲ୍ୟ ଗୁଣନ 100, ଗୁଣନ 100 ବିଭକ୍ତ କେତେ ହେଇଗଲା? 100 ଯୁକ୍ତ ଲାଭ ଶତକଡ଼ା। ତାହେଲେ 100 ଯୁକ୍ତ ଲାଭ ଶତକଡ଼ା କେତେ? 20 ହେଲା। ତାହେଲେ ବିକ୍ରୟ ମୂଲ୍ୟ ଏଠି କେତେ ଅଛି? 72 ଗୁଣନ 100 ବିଭକ୍ତ 120। ତାହେଲେ ଏଠି ହେଲା 100ରୁ 100ରେ ଏଠି 10, ଏଠି 12 ହେଲା, 1272। ତାହେଲେ କେତେ ହେଇଗଲା? 60, ଏଠି 6, ଏଠି 10 ହେଇଗଲା, 60 ଟଙ୍କା ହେଲା। ଉତ୍ତର କେତେ ବାହାରିଲା ଆମର? ଆମର କ୍ରୟ ମୂଲ୍ୟ। ଅତଏବ ବହିର କ୍ରୟ ମୂଲ୍ୟ 60 ଟଙ୍କା ହେଲା। ଦେଖନ୍ତୁ, ଆପଣଙ୍କ ଉତ୍ତର ଇଏ ହିସାବରେ ଠିକ୍ ବାହାରିଛି, ହେଲା। ସିଏ କ'ଣ କରିଛି? କହୁଛି ଶତକଡ଼ା ହିସାବରେ ଦେଖେଇଛି, ହେଲା। ସେ କହୁଛି କ'ଣ? ମନେକର ଏଇଟା ବହି ହିସାବରେ, ବହିରେ ଯେମିତି ଆପଣଙ୍କର ଉତ୍ତର ଦେଇଛି, ସେଇଟା ଆମେ ନିଜେ ବାହାର କଲୁ ଫର୍ମୁଲା ବ୍ୟବହାର କରିକି, ହେଲା।
ଗଣିତରେ କ'ଣ ଆପଣ ବହୁତ ସାରା ଫର୍ମୁଲା ହୁଏ, ତ ଆପଣ କେଉଁ ଫର୍ମୁଲା ବ୍ୟବହାର କରିକି ଆପଣ ପ୍ରଶ୍ନର ଉତ୍ତର ବାହାରିବ, କିନ୍ତୁ ଉତ୍ତର ସବୁବେଳେ ସମାନ ହେବ, ହେଲା। କୌଣସି ବି ଫର୍ମୁଲା ବାହାର କରିକି ଉତ୍ତରଟା ଯଦି ଠିକ୍ ବାହାରୁଛି, ତାହେଲେ ଆପଣ ଠିକ୍ ଫର୍ମୁଲା ବ୍ୟବହାର କରିଛନ୍ତି କିମ୍ବା ଆପଣଙ୍କର ଉତ୍ତରଟା ଠିକ୍ ଅଛି, ହେଲା। ମନେକର କହୁଛି କ'ଣ, କ୍ରୟ ମୂଲ୍ୟ କହୁଛି ବହିର, ହେଲା, ବହିର କ୍ରୟ ମୂଲ୍ୟ କହୁଛି 100 ଟଙ୍କା, ହେଲା। ତାହେଲେ ବିକ୍ରୟ ମୂଲ୍ୟ କେତେ ହେଇଗଲା? ମୂଲ୍ୟ କେତେ ହେଇଯାଏ? ବିକ୍ରୟ ମୂଲ୍ୟ ହେଲା କ୍ରୟ ମୂଲ୍ୟ ଯୁକ୍ତ ଲାଭ, କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତାହେଲେ 100 ଟଙ୍କା ହେଇଗଲା କ୍ରୟ ମୂଲ୍ୟ, ଆଉ 20 ଟଙ୍କା, 20 ଟଙ୍କା କ'ଣ ଏଠି 20% ଲାଭ ହେଇଥିଲା ନା? ଦେଖନ୍ତୁ, ଏଠି ସମାଧାନ କ'ଣ ଲେଖିଥିଲେ? ଶତକଡ଼ା 20% ଲାଭ, ତା 100 ଟଙ୍କାରେ 20 ଟଙ୍କା, ତାହେଲେ 100 ଟଙ୍କା କ୍ରୟ ମୂଲ୍ୟରେ 20 ଟଙ୍କା ଲାଭ, ତାହେଲେ ହେଇଗଲା 120 ଟଙ୍କା, ହେଲା। ତାପରେ ଏବେ କହୁଛି କ'ଣ? କହୁଛି ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ 120 ହେଲେ କ୍ରୟ ମୂଲ୍ୟ 100, ହେଲା। ପୁଣି ସେଇ ବିକ୍ରୟ ମୂଲ୍ୟ 1 ଟଙ୍କା ହେଲେ କ୍ରୟ ମୂଲ୍ୟ କେତେ ହେଇଯିବ? 100 ବିଭକ୍ତ 120 ଟଙ୍କା, ହେଲା। ପୁଣି ବିକ୍ରୟ ମୂଲ୍ୟ ଏଠି ଲେଖୁନି, ଡଟ୍ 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 ଦେଇଦେଉଛି ନା, ଡଟ୍ ଡଟ୍ କରୁଛି ମାନେ ଆମର ଦୁଇଟା କମା ଦେଇଦେଉଛି, ମାନେ ସେ ସମାନ ଜିନିଷ ହେଲା। ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ହେଲା। ବିକ୍ରୟ ମୂଲ୍ୟ ଆମର କେତେ? 72 ଟଙ୍କା ହେଲେ କ୍ରୟ ମୂଲ୍ୟ କେତେ ହେଇଯିବ? 100 ବିଭକ୍ତ 120 ଗୁଣନ 72, ହେଲା। ସେମିତି ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, 1272 କେତେ ହେଲା? 60 ଟଙ୍କା, ହେଲା। ଆମର ଏଥିରେ ବି ଉତ୍ତର ବାହାରୁଛି। ଆଉ ଏଇ ହିସାବରେ ଆମର ଯେଉଁ କ'ଣ ଫର୍ମୁଲା ବ୍ୟବହାର କରିକି ବାହାର କରୁଛୁ ଦୁଇଟା ଯାକ ବହିର ଦାମ କେତେ, କ୍ରୟ ମୂଲ୍ୟଟା କେତେ ବାହାରୁଛି? 60, ମାନେ କିଣା ଦାମଟା, ହେଲା। ବହିର କିଣା ଦାମଟା 60 ଟଙ୍କା ଆସୁଛି। ଏବେ ଯିବା ଉଦାହରଣ 4କୁ, ହେଲା। କହୁଛି ଜଣେ ଲୋକ ଗୋଟିଏ ପଦାର୍ଥକୁ 75 ଟଙ୍କାରେ ମାନେ ବିକ୍ରି କଲେ, ତାହେଲେ ସେ ଯେତେବେଳେ 75 ଟଙ୍କାରେ ବିକ୍ରି କଲେ କ୍ରୟ ମୂଲ୍ୟର 1 ବିଭକ୍ତ 4 ଟଙ୍କା ଲାଭ ହେଲା, ହେଲା। କହୁଛି ତାହେଲେ ପଦାର୍ଥର କ୍ରୟ ମୂଲ୍ୟ କେତେ? ତାହେଲେ ତା ବହିରେ ଯେମିତି ଦେଇଛି ସେଇ ହିସାବରେ ସମାଧାନ, ହେଲା, କରିବା। କ'ଣ କହୁଛି? ପଦାର୍ଥର ଦେଇଛି କ'ଣ? ପଦାର୍ଥର ବିକ୍ରୟ ମୂଲ୍ୟ କି ଦତ୍ତରେ ଲେଖିବା ନା, ଦତ୍ତ ମାନେ ଦିଆଯାଇଛି ନା। ପଦାର୍ଥର ବିକ୍ରୟ ମୂଲ୍ୟ କହୁଛି 72, ସରି 72 କହୁଛି, 75 ଟଙ୍କା, ହେଲା। ଲାଭ କେତେ ହେଇଗଲା? କ୍ରୟ ମୂଲ୍ୟ ଗୁଣନ 1 ବିଭକ୍ତ 4, ହେଲା। କହୁଛି ତେବେ ପଦାର୍ଥର କ୍ରୟ ମୂଲ୍ୟ, ସରି, ପଦାର୍ଥର କହୁଛି କ୍ରୟ ମୂଲ୍ୟଟା କେତେ ହେବ, ହେଲା। ତାହେଲେ ଏଠି ଦୁଇଟା ଜାଗାରେ କରିପାରିବା। ଗୋଟେ ଜାଗାରେ କ'ଣ ଆମର କେତେ ହୁଏ? ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ, ହେଲା। ତାହେଲେ ଯଦି ମନେକର କ୍ରୟ ମୂଲ୍ୟ ସମାନ ଏକ୍ସ, ହେଲା, ମୁଁ କ୍ରୟ ମୂଲ୍ୟକୁ ଧରନ୍ତୁ ଏକ୍ସ ଲେଖିଲି, ହେଲା। କ୍ରୟ ମୂଲ୍ୟ ବି ଲେଖିପାରିଥାନ୍ତି, କିନ୍ତୁ କ୍ରୟ ମୂଲ୍ୟ ବହୁତ ବଡ଼ ଲେଖୁଛି, ତ ତା ଜାଗାରେ ମୁଁ ଏକ୍ସ ଲେଖିଲି, ହେଲା। ତାହେଲେ ଏଠି କ'ଣ ହେଇଯିବ? ବିକ୍ରୟ ମୂଲ୍ୟ କେତେ ହେଇଗଲା? ଏଠି ଆମର 75 ଟଙ୍କା ହେଇଛି ବିକ୍ରୟ ମୂଲ୍ୟ, ହେଲା। ଆମେ ବିକ୍ରୟ ମୂଲ୍ୟ 75 ଟଙ୍କା, ତାହେଲେ କ୍ରୟ ମୂଲ୍ୟ କେତେ ହେଇଗଲା? ଏକ୍ସ, ଆଉ ଲାଭ କେତେ ହେଇଗଲା? ତାହେଲେ ଅତଏବ ଯଦି କ୍ରୟ ମୂଲ୍ୟ ଏକ୍ସ, ତାହେଲେ ଲାଭ କେତେ ହେଇଯିବ? ଲାଭ ସମାନ କେତେ ହେଇଯିବ? ଏକ୍ସ ଗୁଣନ 1 ବିଭକ୍ତ 4, ହେଲା। କ'ଣ ପାଇଁ ଲାଭ ହେଇଗଲା କ୍ରୟ ମୂଲ୍ୟ ଗୁଣନ ଏକ୍ସ ବିଭକ୍ତ 4? ତାହେଲେ କ୍ରୟ ମୂଲ୍ୟ ଯଦି ଏକ୍ସ ହେଲା, ଲାଭ ହେଇଯିବ ଏକ୍ସ ବିଭକ୍ତ 4। ତାହେଲେ ଲାଭ କେତେ ହେଇଗଲା? ଏକ୍ସ ଇଣ୍ଟୁ 1/4ଟାକୁ ଏକ୍ସ ବାଇ 4 ମୁଁ ଲେଖିପାରିବି, ହେଲା। ତାହେଲେ ଏଟାକୁ ଲେଖିଲି କେତେ? 75 ସମାନ ହେଇଗଲା କେତେ? 4x plus x by 4। ତାହେଲେ ଏଠି ହେଇଯିବ କେତେ? ଚାରିଟା ପାଖକୁ ଆସି ଗୁଣନ ହେଇଯିବ, ତାହେଲେ 300 ହେଇଗଲା, ହେଲା। ସରି, 75 ଇଣ୍ଟୁ 4 ସମାନ କେତେ ହେଇଗଲା? ଏଠି 5x। ତାହେଲେ ଏଠି ହେଇଗଲା କେତେ ଆମର? 300 ସମାନ 5x। X ସମାନ କେତେ ହେଇଗଲା ତାହେଲେ? ଏକ୍ସ ହେଇଗଲା 300 ବାଇ 5, ହେଲା। କ'ଣ ପାଇଁ ଫାଇଭଟା ଆମର ଏକ୍ସଟା ବାହାର କରିବା କେତେବେଳେ? ଏକ୍ସଟା 300 ବିଭକ୍ତ, ଏଠି ଗୁଣନ ହେଇକି ଅଛି ପାଞ୍ଚଟା, ହେଲା, ଏ ପାଖକୁ ଯାଇକି ହରଣ ହେଇଯିବ 300ରୁ। ତାହେଲେ କେତେ ହେଇଗଲା? ଏକ୍ସ ହେଇଗଲା 60। ଅତଏବ ପଦାର୍ଥର କ୍ରୟ ମୂଲ୍ୟ। କାହିଁକି ଏଠି ଏଟାକୁ ଏମିତି କ'ଣ ପାଇଁ ବାହାର କଲୁ? କାରଣ ଏଇ ଜାଗାରେ ଆମକୁ ଶତକଡ଼ାରେ ଦେଇନି, ତେଣୁ ଆମେ ସେ ଫର୍ମୁଲାଟାକୁ ବ୍ୟବହାର କରିପାରିବାନି, ହେଲା। ତାହେଲେ ଏଠି ଏକ୍ସ ନେଇକି କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ, ସରି, ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ ବା କ୍ରୟ ମୂଲ୍ୟ ବ୍ୟୟ କ୍ଷତି କରିକି ଏକ୍ସ ନେଇଯିବା କ୍ରୟ ମୂଲ୍ୟକୁ, କିମ୍ବା ବିକ୍ରୟ ମୂଲ୍ୟ ଯଦି ଦେଇଛି ବିକ୍ରୟ ମୂଲ୍ୟକୁ ଏକ୍ସ ନେଇକି ତା ହିସାବରେ ପ୍ରଶ୍ନରେ ଯାହା ଦେଇଛି ସେମିତି କରିପାରିବା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।